ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ୱିଙ୍ଗ ଘଟଣାର ତଦନ୍ତ କରୁଛି। ଟିମ୍ ଗୋପାଳପୁରରେ ପହଞ୍ଚି ତନାଘନା ଚଳାଇଛି। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀ ଭାବେ କ୍ରାଇମବ୍ରାଞ୍ଚ ବିବେଚନା କରିଛି। ଆଇଜି ଏସ୍ ସାଇନିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏପଟେ ମାମଲାରେ 10 ଜଣଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 4 ନାବାଳକ। ଯୁବତୀଙ୍କୁ ଗୋପାଳପୁର ବିଚ୍ରେ କେମିତି ଗଣଦୁଷ୍କର୍ମ କରିଥିଲେ, ପୋଲିସକୁ କ୍ରାଇମ୍ ସିନ୍ କହିଛନ୍ତି ଅଭିଯୁକ୍ତ। 20 ବର୍ଷର ଜଣେ କଲେଜ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରଜ ପାଇଁ ବୁଲିବାକୁ ଆସିଥିଲେ ଗୋପାଳପୁର ବିଚ୍କୁ, ଯେଉଁଠି ସେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ରାତି ପ୍ରାୟ 11ଟାରେ ଗୋପାଳପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ। ପ୍ରଥମେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା, ପରେ ଆଉ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରା 70 ଲାଗିଛି। ଘଟଣାର ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ମହିଳା ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗୋପାଳପୁରରେ ପହଞ୍ଚି ଏସ୍ପି ଏବଂ ତଦନ୍ତକାରୀ ଟିମ୍ ସହିତ ଆଲୋଚନା କରି ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି।
ବହୁତ ଜଘନ୍ୟ ଅପରାଧ और ସେଥିପାଇଁ ତାକୁ ଗୁରୁତ୍ୱ ଦେଇକି ଆମର ଟାର୍ଗେଟ ଅଛି ଯେ ଏଇଟା କେସ୍ର ଇନଭେଷ୍ଟିଗେସନ ତ୍ୱରିତ ଭାବରେ ଇନଭେଷ୍ଟିଗେସନ କରିକି ତାକୁ ନ୍ୟାୟ ପ୍ରକ୍ରିୟାରେ ଆଣିବାର ଅଛି। ସେଥିପାଇଁ ଏଇଟା କେସ୍ର କ୍ରାଇମବ୍ରାଞ୍ଚ ନେଇଯାଇଛି। ଆମର ଆଇଜି ସାଇନି ଯେ ଆଇଜି ସିଓଡବ୍ଲ୍ୟୁ ଅଛନ୍ତି, ସେ ତାଙ୍କର ଡାଇରେକ୍ଟ ନିର୍ଦ୍ଦେଶରେ ଏଇଟା କେସ୍ର ଇନଭେଷ୍ଟିଗେସନ ହବ। ଆମେ ଭଲରେ ଇନଭେଷ୍ଟିଗେସନ କରିକି ଜଲ୍ଦି ସେ ଜଲ୍ଦି ଭିକ୍ଟିମକି ନ୍ୟାୟ ଦେବାର ବ୍ୟବସ୍ଥା କରିବୁ। ସବୁଠୁ ଅପରାଧ ରୋକିବାର ବେଷ୍ଟ ତରିକା ହେଉଛି ଯେ ଅପରାଧୀକୁ ସଜା ମିଲୁ। ତ ଆମର ଉଦ୍ଦେଶ୍ୟ ବି ସେଇଟା ହିଁ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଯେ ସେଇ ହିସାବରେ ଆମେ ୟାକୁ ପ୍ରପରଲି ଇନଭେଷ୍ଟିଗେସନ କରିବୁ, ଭଲ ଏଭିଡେନ୍ସ ସଂଗ୍ରହ କରିକି ୟାକୁ ତୁରନ୍ତ ନ୍ୟାୟ ପ୍ରକ୍ରିୟାରେ ନେଇଯିବୁ। ରେଡ୍ ଫ୍ଲାଗର ବେସିକାଲି ଆମେ ଯେ କେସେସ୍ କେ ରେଡ୍ ଫ୍ଲାଗ କରୁଛୁ, ତାର କେସ୍ର ବହୁତ ମନିଟରିଂ ଯେ ହେଉଛି, ଇନଭେଷ୍ଟିଗେସନ, ସୁପରଭିଜନ ଏବଂ ଟ୍ରାଏଲ, ମାନେ ତାଙ୍କର ଟ୍ରାଏଲ ନ ସରିବା ଯାଏ ପ୍ରତ୍ୟେକ ଷ୍ଟେଜରେ ପ୍ରପର ମନିଟରିଂ କରାହଉଛି। ପୁରା ତାଙ୍କର ଲିଗାଲ ଆସିଷ୍ଟାନ୍ସ ଦେଇକି କେମିତି କରିକି ଯେ ସୋ that କି ଆମକୁ ଆମର ଟାର୍ଗେଟ ରହୁଛି ଯେ କ୍ରିମିନାଲ ଅଛି ତାକୁ ସଜା ହଉ। ତାଙ୍କର ଯେତେ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ ହେଉଛି, ବେସିକାଲି ଏସବୁ କେସ୍ରେ ଗୋଟେ ତ ନିଶ୍ଚିତ ରହୁଛି ଯେ ଭିକ୍ଟିମର ଟେଷ୍ଟିମନି ରହିଲା, ଲେକିନ ତା ଛଡ଼ା ଗୁଡ଼ା ଆମର ସାଇଣ୍ଟିଫିକ ଏଭିଡେନ୍ସ ଯେ ଅଛି, is the best methodology ଯେଥିରେ ଆମେ ତାଙ୍କର ଏଭିଡେନ୍ସ ପାଇପାରିବା। और ସେଇଟା ସାଇଣ୍ଟିଫିକ ଏଭିଡେନ୍ସ ଏଫଏସଏଲ ଯୋଉଠି ଆମର ସାଇଣ୍ଟିଫିକ ଟିମ୍ ରହିବ, ଅନ୍ୟ ଜିନିଷ ରହିବ, ସୋ that କି ଯେତେ ଜିନିଷ ଏଭିଡେନ୍ସେସ୍ କଲେକ୍ଟ କରିହବ, ତାକୁ ସାଇଣ୍ଟିଫିକାଲି କନେକ୍ଟ କରିହବ, ତାହେଲେ ଆମର କେସ୍ କୋର୍ଟରେ ଭଲ ରହିବ।
ତେବେ ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ରେଡ୍ ଫ୍ଲାଗ ମାମଲା ପ୍ରକୃତିରେ କ'ଣ? ସାଧାରଣତଃ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅପରାଧକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚନା କରାଯାଏ, ଯାହା ଉପରେ ତ୍ୱରିତ ସ୍ୱତନ୍ତ୍ର ତଦନ୍ତ ଓ ବରିଷ୍ଠ ଅଧିକାରୀଙ୍କ ନିଜସ୍ୱ ନିରୀକ୍ଷଣ ଆବଶ୍ୟକ। ଏପରି ମାମଲାଗୁଡ଼ିକ ନାରୀ ଏବଂ ଶିଶୁ ହିଂସା, ଯୌନ ନିର୍ଯାତନା କିମ୍ବା ଦୁଷ୍କର୍ମ ଅପରାଧ ସହିତ ସମ୍ପୃକ୍ତ। ଏଥିପାଇଁ ତଦନ୍ତକୁ ତ୍ୱରିତ ଭାବେ ଆଗେଇ ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତଦନ୍ତ ପାଇଁ ଆବଶ୍ୟକ ଉପକରଣ ଏବଂ ମାନବ ସମ୍ବଳ ଯୋଗାଇବା ଓ ବିଶେଷ ୟୁନିଟ୍ ବା ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ଦ୍ୱାରା ନିରୀକ୍ଷଣ କରାଯାଏ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଏବଂ ସହଯୋଗ କରିବା ଏହାର ମୂଳ ଉଦ୍ଦେଶ୍ୟ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ହେମନ୍ତ, ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଇଛି। ଅନେକ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ମିଳିସାରିଛି। 10 ଅଭିଯୁକ୍ତଙ୍କୁ ବି ପୋଲିସ ବାନ୍ଧି ସାରିଛି। ଏବେ କ୍ରାଇମବ୍ରାଞ୍ଚର କାମ କ'ଣ ହେବ, ଯେମିତି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଉଥିଲେ?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜି ସୂଚନା ମଧ୍ୟ ଦଉଥିଲେ କି ଯେ ଅପରାଧୀଙ୍କୁ କଠୋର ଦଣ୍ଡ ଦବା, ଅର୍ଥାତ୍ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଯୋଉ ଏଇ ଘଟଣାକୁ ଯୋଉଭଳି ଭାବରେ ଜଘନ୍ୟ ଅପରାଧ ଘଟିଛି, ଏ ଅପରାଧରେ ସମସ୍ତ ପ୍ରକାର ସାଇଣ୍ଟିଫିକ ଏଭିଡେନ୍ସ ସଂଗ୍ରହ କରି ତାଙ୍କ ବିରୁଦ୍ଧରେ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ବ୍ୟବସ୍ଥା କରାଯିବ। ଯେହେତୁ ଏଇ ମାମଲାଟିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଛି ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ ରେଡ୍ ଫ୍ଲାଗ ମାମଲା ଭାବେ ଏହାକୁ ବିବେଚନା କରାଯାଇଛି। ଯୋଉଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ କି ରେଡ୍ ଫ୍ଲାଗ ମାମଲା ଗୁଡ଼ିକ ହଉଛି ଯେ ଅତ୍ୟନ୍ତ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ଅପରାଧ ଗୁଡ଼ିକ ଯୋଉଗୁଡ଼ିକ ସେଗୁଡ଼ିକ ନିଆଯାଇଛି ଆଉ ତାକୁ ତୁରନ୍ତ ୟା ଉପରେ ଆକ୍ସନ ନିଆଯିବ ବା ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ସେଥିପାଇଁ ୟାକୁ ଜଣେ ବରିଷ୍ଠ ଅଧିକାରୀଙ୍କର ସିଧାସଳଖ ଡାଇରେକ୍ଟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କେସଟିକୁ ଦେଖାଯାଉଛି। ଯେଉଁଭଳି ଭାବରେ ଆଇଜି ରହିଛନ୍ତି ଏସ୍ ସାଇନି, ସିଏଡବ୍ଲ୍ୟୁ ର Crime Against Women and Children Wing, ସିଏ ୟାର ଡାଇରେକ୍ଟ ସୁପରଭିଜନ କରୁଛନ୍ତି। ଯେଉଁଭଳି ଭାବରେ ଟିମ୍ ମଧ୍ୟ ସେଠି ଯାଇଛି। ଆଉ ବିଶେଷ କରି ଏଇ ଯୋଉ ମହିଳାଙ୍କ ବିରୁଦ୍ଧରେ ହୋଇଥିବା ଯୌନ ଅପରାଧ କଥା କୁହନ୍ତୁ ବା ଦୁଷ୍କର୍ମ କଥା କୁହନ୍ତୁ ବା ହିଂସା କଥା କୁହନ୍ତୁ, ଏଗୁଡ଼ିକ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ରହିଥାଏ। ଆଉ ଏଥିରେ ଯେଉଁଭଳି ଭାବେ ଆମେ ଦେଖୁଛନ୍ତି କି ସିଏଡବ୍ଲ୍ୟୁ ର ସିଧା ଆଇଜି ମଧ୍ୟ ସିଧାସଳଖ ଭାବେ ଏହାର ଡାଇରେକ୍ଟ ସୁପରଭିଜନ କରୁଛନ୍ତି। ଆଉ ବିଶେଷ କରି ଯୋଉ ଏଭିଡେନ୍ସ ଗୁଡିକ ବର୍ତ୍ତମାନ କଲେକ୍ଟ କରାଯାଉଛି, 10 ଜଣଙ୍କୁ ଯୋଉଭଳି ଭାବରେ ଆପଣ କହିଲେ ଗିରଫ କରାଯାଇଛି, ତ ସେ ଘଟଣାସ୍ଥଳର କଣ ରହିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଣ ରହିଛି, ଆଉ ବିଶେଷ କରି ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ଗୁଡିକ ରହିଛି ତାକୁ ଆଧାର କରିକି।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଅନେକ କିଛି ବିନ୍ଦୁ ଅଛି ଯାହା ଉପରେ ଏବେ ତଦନ୍ତକୁ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ, ଏବଂ ସବୁଠୁ ବଡ଼ କଥା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ଏଇଭଳି ଘଟଣା ଗୋପାଳପୁର ବେଳାଭୂମିରେ ଆଗରୁ କେବେ ଘଟିଥିଲା ନା ଏ ନୂଆ କଥା? କ'ଣ ଘଟିଥିବ, କାହିଁକି ଘଟିଥିବ, ଏହାକୁ ନେଇକି ଲୋକଙ୍କର ଧାରଣା କ'ଣ?
ନିହାତି ରୂପେ ପ୍ରବୀଣ, ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ଅତି ସମ୍ବେଦନଶୀଳ ଘଟଣା ବୋଲି କହିଲେ ଭୁଲ ହେବ ନାହିଁ। ଏଥିପାଇଁ ସବୁ ମହଲରେ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଣୁ ଏହାର ତଦନ୍ତ ପ୍ରକ୍ରିୟା ଯେମିତି ଯୁଦ୍ଧକାଳୀନ ଭିତରେ ହୋଇପାରିବ, ସେଥିପାଇଁ ମଧ୍ୟ ସେ ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାର ଫଳାଫଳ ସ୍ୱରୂପ ଯେଉଁ ମହିଳା ଓ ଶିଶୁ ଅପରାଧ ନିରୋଧୀ ଯେଉଁ ଗୋଟେ ଶାଖା ରହିଛି, ସେଇ ଶାଖାର ଦୁଇ ଜଣ ଅଧିକାରୀ, ଡିଏସ୍ପି, ଜଣେ ମହିଳା ଡିଏସ୍ପିଙ୍କର ନେତୃତ୍ୱରେ ଦୁଇ ଜଣ ଅଧିକାରୀ ଆସିଛନ୍ତି। ଗତକାଲି ସେମାନେ ଏସ୍ପିଙ୍କୁ ଭେଟିଥିଲେ ଆଉ ଏହା ସହିତ ଯେଉଁ ତଦନ୍ତ ଦାୟିତ୍ୱ ତୁଲାଉଥିଲେ ଡିଏସ୍ପି ଲେଭେଲର ଜଣେ ଅଧିକାରୀ, ତାଙ୍କ ସହିତ ମଧ୍ୟ ଭେଟିଥିଲେ, ଫାଇଲ ମଧ୍ୟ ଦେଖିଥିଲେ ଆଉ ଏହାପରେ ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ। ଇଏ ହେଉଛି ସେଇ ଘଟଣାସ୍ଥଳ ଯୋଉଠିକି ସେଇ ଗୋଟେ ଯେଉଁ ଅଭାବନୀୟ ଘଟଣା, ଲୋମ ଟାଙ୍କୁରା ଘଟଣା ଘଟିଥିଲା ବୋଲି କହିଲେ ଭୁଲ ହେବ ନାହିଁ। ତ ବର୍ତ୍ତମାନ ସାଧାରଣ ଲୋକଙ୍କ କଥା ଯଦି ଦେଖିବା, ତାହେଲେ ସମସ୍ତେ ସେଇ ଏକା କଥା ଚାହୁଁଛନ୍ତି। ସେପଟେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ଜାତୀୟ ମହିଳା କମିଶନ କଥା କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ଗୋଟେ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ଆଗାମୀ ଦିନରେ ଏ ପ୍ରକାର ଘଟଣାର
ସନ୍ଧ୍ୟା 6ଟାରେ ସେଦିନ ପୀଡ଼ିତା ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଏହି ଜାଗାକୁ ପହଞ୍ଚିଥିଲେ। 6ଟା ପରେ ପରେ ଏହି ସ୍ଥାନର ଚିତ୍ର କେମିତି ଥାଏ? ଲୋକମାନେ ଯିବା ଆସିବା କରନ୍ତି ନା ନିଛାଟିଆ ରହିଥାଏ? କେମିତି ଦୃଶ୍ୟ ଥାଏ?
ନିହାତି ରୂପେ ପ୍ରବୀଣ, ସେଇ ଉପରେ ଆମେ ଆଲୋକପାତ କରିବା ପାଇଁ ଚାହିଁବୁ। ମୋର କ୍ୟାମେରା ପର୍ସନ ରବୀନ୍ଦ୍ର କହିବି, ସେ ପ୍ରଥମେ ସିଧାସଳଖ ଦେଖିବେ ବେଳାଭୂମି ଯୋଉ ରାସ୍ତା ରହିଛି, ସେ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସାଧାରଣ ଲୋକ ଯିବା ଆସିବା କରିବା ରାସ୍ତା, କିନ୍ତୁ ଏଇ ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ହଉ କିମ୍ବା ଦିନ ବେଳେ ହଉ ସାଧାରଣ ଲୋକ ପର୍ଯ୍ୟଟକମାନେ ଆସିନଥାନ୍ତି, ଯୋଉ ରାସ୍ତାଟା ଆମେ ବର୍ତ୍ତମାନ ଦେଖାଉଛେ। ଆଉ ଏପଟେ ଯଦି ଆମେ ଦେଖିବା, ଇଏ ହେଉଛି ପାନ୍ଥନିବାସ, ଆର ପଛ ଭାଗଟା ହେଉଛି ପାନ୍ଥନିବାସ। ପାନ୍ଥନିବାସର ଯୋଉ ଗେଟ୍ ରହିଛି, ଯୋଉ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନଙ୍କ ପାଇଁ ସନ୍ଧ୍ୟା 6ଟା ପରେ ସେ ଗେଟ୍ ବନ୍ଦ କରିଦିଆଯାଏ। ଅର୍ଥାତ୍ ଏଠି ଯୋଉ ପୀଡ଼ିତାଙ୍କ କଥା ଆମେ କହୁଛେ, ଯୋଉ ପୁରୁଷ ବନ୍ଧୁଙ୍କ ସହିତ ଆସିବା କଥା କହୁଛେ, ସେମାନେ ଏଇ ରାସ୍ତା ଦେଇକି ଆସିଛନ୍ତି। ଏଇ ରାସ୍ତା ଦେଇକି ସେମାନେ ଉପରକୁ ଆସିଛନ୍ତି। ଉପରକୁ ଆସିକି ଏଠି ଯୋଉ ରହିଛି ଗୋଟେ ଭ୍ୟୁ ପଏଣ୍ଟ ଯୋଉ ରହିଛି, ଏଠି ସେମାନେ ରହିଛନ୍ତି। ତେବେ ତା ପୂର୍ବରୁ ସେଠି ଆଉ ଏକ ଭ୍ୟୁ ପଏଣ୍ଟ ଆମେ ଦେଖିବା ପାଇଁ ଚାହିଁବୁ। ସେଇ ଭ୍ୟୁ ପଏଣ୍ଟରେ ପୂର୍ବରୁ ସେଇ 10 ଜଣ ଯୋଉ ଅଭିଯୁକ୍ତଙ୍କ କଥା ଆମେ କହୁଛେ, ସେମାନେ ସେଇଠି ରହିଥିଲେ। ଅର୍ଥାତ୍ ଏଇ ଦୁଇ ଭ୍ୟୁ ପଏଣ୍ଟ ମଧ୍ୟରେ 50 ଫୁଟର ଦୂରତା ଥିଲା। ଏଠି ସେମାନେ 6:30ରେ ସେ ପୀଡ଼ିତା ଆଉ ସେ ତାଙ୍କର ପୁରୁଷ ବନ୍ଧୁ ଆସିଥିଲେ, ସେଠି ସେମାନେ ଆଗରୁ ରହିଥିଲେ। ତାପରେ ରାତି 8ଟା, ଆପଣ ଚିନ୍ତା କରନ୍ତୁ, ସନ୍ଧ୍ୟା 6ଟା ଯେତେବେଳେ ସଞ୍ଜ ନଇଯିବ, ଏଠିକାର ଦୃଶ୍ୟ କ'ଣ ରହିଥିବ? କାରଣ ଏଠି ଗୋଟେ ନିଛାଟିଆ ଜାଗା, ଗୋଟେ ପଟେ ଝାଉଁବଣ ରହିଛି, ଅନ୍ୟପଟେ ଏଠି ଆଲୋକର ବ୍ୟବସ୍ଥା ବିଲକୁଲ ନାହିଁ। କାରଣ ଇଏ ସକାଳ ସମୟରେ ହିଁ ଆସିକି ସମୁଦ୍ରର ଅପୂର୍ବ ସୌନ୍ଦର୍ଯ୍ୟ, ମନ୍ତ୍ରମୁଗ୍ଧ ସୌନ୍ଦର୍ଯ୍ୟ ଭୋଗ କରିବା ପାଇଁ ଏଠି ସମସ୍ତଙ୍କୁ ସୁଯୋଗ ଦିଆଯାଇଥାଏ। ତା ପୁଣି ଯୋଉ ପାନ୍ଥନିବାସରେ ଯୋଉ ପର୍ଯ୍ୟଟକମାନେ ଆସିଥାନ୍ତି, ତାଙ୍କ ପାଇଁ
ପାଟ୍ରୋଲିଂ ହୁଏ, ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁ ଲୋକଙ୍କୁ ସୁଯୋଗ ମିଳେ ନାହିଁ। କ'ଣ ଏହି ଜାଗାରେ ସେ ସମୟରେ ପୋଲିସ ପାଟ୍ରୋଲିଂ ନଥିଲା? ସାଧାରଣ ଦିନମାନଙ୍କରେ ଏହି ଜାଗାରେ ପୋଲିସ ପାଟ୍ରୋଲିଂ ନଥାଏ?
ନା, ନିହାତି ରୂପେ ଦେଖନ୍ତୁ, ଇଏ ଏଇ ଆଡ୍ଡାସ୍ଥଳୀକୁ ଯଦି ଆମେ କହିବା, ଯଦିଓ ପର୍ଯ୍ୟଟକମାନଙ୍କ ପାଇଁ ଏହା ପାନ୍ଥନିବାସ ତରଫରୁ ଭ୍ୟୁ ପଏଣ୍ଟ କରାହେଇଛି, କିନ୍ତୁ ଏଠି ଯେତିକି ପାଣି ବୋତଲ ପଡ଼ିଛି, ଯେତିକି ମଦ ବୋତଲ ପଡ଼ିଛି, ତାହା ସୂଚାଇ ଦେଉଛି ଯେ ଅସାମାଜିକ ଲୋକ, ମଦୁଆଙ୍କର ଇଏ ହେଉଛି ଆଡ୍ଡାସ୍ଥଳୀ। ସେମାନେ ହିଁ ଏଠାକୁ ଆସିଥାନ୍ତି। ଆପଣଙ୍କର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଠି ସେମାନେ ରହନ୍ତି। ଯେତେବେଳେ ସଞ୍ଜ ନଇଯାଏ ସେମାନେ ଆସନ୍ତି। ଦିନ ସମୟରେ ପର୍ଯ୍ୟଟକମାନେ ଆସନ୍ତି, ବୁଲାବୁଲି କରନ୍ତି, ସେମାନେ ପୁଣି ଥରେ ଫେରିଯାଆନ୍ତି। କାରଣ ତାଙ୍କ ପାଇଁ ଗୋଟେ ଇନଷ୍ଟ୍ରକ୍ସନ ରହିଥାଏ ଯେ ସନ୍ଧ୍ୟା 6ଟା ହେଇଗଲେ ତାଙ୍କର ଗେଟ୍ ବନ୍ଦ କରିଦିଆଯିବ, ଯାହାଫଳରେ କି ତା ପୂର୍ବରୁ ସେମାନେ ଫେରିଯାଆନ୍ତି। ତ ଏଠି ଆଲୋକର ବ୍ୟବସ୍ଥା ନାହିଁ। ପେଟ୍ରୋଲିଂ କଥା ଯେଉଁ କହୁଛନ୍ତି, ଏଠିକି ପୋଲିସ ଆସୁନଥିଲେ, ଏଥିପାଇଁ ଆସୁନଥିଲେ ଯେହେତୁ ଏଠି ସାଧାରଣ ଲୋକ କିମ୍ବା ପର୍ଯ୍ୟଟକମାନେ ଏଇ ଅଞ୍ଚଳକୁ ସଞ୍ଜ ନଇଗଲା ପରେ ଆସନ୍ତି ନାହିଁ। ଯୋଉଠିକୁ ପର୍ଯ୍ୟଟକମାନେ ବୁଲନ୍ତି, ମୁଖ୍ୟ ଯୋଉ ବେଳାଭୂମି କଥା କହୁଛେ, ସେଠି ତାଙ୍କର ବିଚ୍ ରେ ତାଙ୍କର ପେଟ୍ରୋଲିଂ କରିବାର ବ୍ୟବସ୍ଥା ରହିଛି। ପୋଲିସ
ଅନେକ ତଥ୍ୟ ବାହାର କରିଛି ପୋଲିସ ଏବଂ ଆଗାମୀ ସମୟରେ ମଧ୍ୟ ଏହି ଘଟଣାସ୍ଥଳରେ ପହଞ୍ଚି ପୋଲିସ ଆହୁରି ତଥ୍ୟ ବାହାର କରିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ଆରମ୍ଭ କରୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଗୋପାଳପୁର ବେଳାଭୂମିରୁ, ଘଟଣାସ୍ଥଳରୁ, ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହେଇଥିଲେ।